ବୋଉ, ବୋଉ, ଆପଣ କ'ଣ ବ୍ୟସ୍ତ ଅଛନ୍ତି କି?
କଣ କହୁଛୁ? ଆପଣଙ୍କୁ ଗୋଟେ କଥା କହିବାକୁ ଆସିଥିଲି। ଆପଣ ଯଦି ଅନୁମତି ଦେବେ ତ ଆମ ଘରକୁ ଯାଇଥାନ୍ତି। କଥା କ'ଣ କି ବୋଉ, କାଲି ରାକ୍ଷୀ ପୂର୍ଣିମା ଆସୁଛି। ମୁଁ ଯଦି ନଯାଏ ନା।
ଭାଇ ବହୁତ ମନ ଦୁଃଖ କରିବ।
କୁଆଡ଼େ ଯିବୁ ରାକ୍ଷୀ ବାନ୍ଧିବାକୁ? ମାନେ ଘର ସବୁ କାମ ସାରିକି ଯିବୁ, ବୁଝିପାରିଲୁ? ଯା। ଯା ହଉ, ଆଜି ଅନୁମତି ମିଳିଗଲା। କାଲି ଶୀଘ୍ର ସକାଳୁ ଉଠିକି ସବୁ କାମ ସାରିଦେଇକି ଭାଇ କତିକି ଯିବି। ତୋ ଭଉଣୀ ତୋ ପାଇଁ ନିଶ୍ଚୟ ରାକ୍ଷୀ ନେଇକି ଯିବେ ଭାଇ, ତୁ ଖାଲି ଅନେଇଥା। ଚାଲ ଶୋଇପଡ଼ିବା।
ଆରେ, 5ଟା ବାଜିଗଲାଣି ନା କ'ଣ?
ଶୀଘ୍ର କାମ ସାରିଦେଇ ମୋ ଭାଇ କତିକି ଆଜି ମୋର ଯିବାର ଅଛି।
ବୋଉ, ଏବେ ମୋର ସବୁ କାମ ସରିଗଲା, ଏବେ ମୁଁ ଆସୁଛି।
କଣ ହେଲା? କାମ ସାରି ସାରିଲୁଣି? ସବୁ କାମ ସାରି ସାରିଲୁଣି? ହଉ, ସବୁ କାମ ସାରି ସାରିଲୁଣି। କଣ କିଲୋ, ଘରକୁ ବା ତୋରାଣି ଦିଆ ହେଇନି, ତୋରାଣି ଦବୁନି କି? ହଉ ହଉ, ତମେ ଚିନ୍ତା କରନି, ମୁଁ କରିଦେଇ ଯାଉଛି ଏବେ। ଦେଖିମି ଆଜି ସେ କେମିତି ଯିବ। ଆଇଲା, ଆଇଲା, ଆଇଲା। ବୋଉ, ମୋର ଏବେ ସଇଲା, ଏବେ ମୁଁ ଯାଉଛି। ସଇଲା କିରେ ମା? ହଉ ମାଲୋ, ମୋ ଦେହ ଜମା ଭଲ ଲାଗୁନି, ମୋ ଗୋଡ଼ ହାତ ଗୋଳେଇ ହଉଛି, ଟିକେ ଘଷିଦେ। କେତେଟା ବାଜିଛି କି? 7ଟା ବାଜିଗଲାଣି। ଆଚ୍ଛା ହଉ, ସନ୍ଧ୍ୟା ହେଲାଣି। ହଉ, ଟିକେ ଘଷିଦେ ମା, ମୋ ଦେହ କଣ ହେଇଯାଉଛି, ଘଷିଦେ ଟିକେ।
କହିଲା କଣ ନା ରାକ୍ଷୀ ବାନ୍ଧିବାକୁ ଯିମି।
ବାଜିଗଲା ଘଣ୍ଟାରେ 10ଟା।
କିଏ ଦେଲା, କିଏ ଦେଲା ତା ନାଁ କେ ଜାଣି ଧରଣୀ।
ଭାଇ, ଭଉଣୀକି ତ ତୁ ସାତ ପର କରିଦେଲୁ, ମା କରିଦେଲୁ। ଭୁଲିଯା ଏବେ ତ ଭାଇ, ତୋ ଭଉଣୀକି ଏବେ ତ ଭୁଲିଯା। ସତରେ କଣ ଝିଅ ଜୀବନ କିଛି ନୁହଁ? ବାପ ଭାଇ ମୋର ବାହା କରିଦେଲେ ବୋଲି କଣ ମୋର ବାପ ଭାଇ ଉପରେ କୌଣସି ଅଧିକାର ନାହିଁ? ବାହାଘର ପରେ ମୁଁ ଭାବିଥିଲି ମୋର ଏଇଟା ଫାଷ୍ଟ ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, ମୋ ଭାଇ କେତେ ଖୁସି ହବ। ହେଲେ କ'ଣ ହେଲା? ସକାଳୁ 5ଟାରୁ ପାଇଗଲାଣି 10ଟା ରାତି ହେଇଗଲାଣି, ତଥାପି ମୋ କାମ କଣ ପାଇଁ? କଣ ପାଇଁ? କଣ ଏଇ ହେଉଛି ଆମର ବୋଉର କର୍ତ୍ତବ୍ୟ? କେବଳ ଗୋଟେ ଘରେ ରହିବ, ଘରର ସେବା କରିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ, ସ୍ୱାମୀର ସେବା କରିବ, ତାର କଣ କୌଣସି ଇଏ ନାହିଁ। ଯୋଉ ଭାଇ ଏଡ଼ିକିଟୁ ମୋତେ ଏଡ଼ିକିଟେ ପର୍ଯ୍ୟନ୍ତ କରିଛି, ତାର କିଛି ମୂଲ୍ୟ ନାହିଁ। ଭାଇ, ତୁ ମତେ ଏଥରକ ଭୁଲିଯା। ଭାଇ, ତୁ ମତେ ଏଥରକ ଭୁଲିଯା।